ନୂଆ ଦାୟିତ୍ୱରେ ସୁଲୋଚନା ଦାସ। ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେଡି ନେତ୍ରୀ ସୁଲୋଚନା। ଦିବ୍ୟାଙ୍ଗଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ ସେମାନଙ୍କ ଉନ୍ନତି ପାଇଁ ପଦକ୍ଷେପ ନେବେ ବୋଲି ଦାୟିତ୍ୱ ନେବା ପରେ ସୁଲୋଚନା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସେ ଆଜି ଯୋଗ୍ୟ ଭାବିଛନ୍ତି, ଏଇଭଳି ଗୋଟେ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ କି ମୁଁ ମୋର ଭିନ୍ନକ୍ଷମ ଭାଇ ଭଉଣୀଙ୍କର କିଛି କାମ କରିପାରିବି। ମୁଁ ବି ନିଜକୁ ଭାଗ୍ୟବାନ ଭାବୁଛି ଯେ ମୁଁ ସେମାନଙ୍କ ପାଇଁ ଆଜି କିଛି କାମ କରିବାକୁ ଯିବି। ଜୀବନରେ ଅନେକ ଥର ସେମାନଙ୍କ ବିଷୟରେ କହିଛି, ସେମାନଙ୍କ ଅଧିକାରର ସୁରକ୍ଷା ବିଷୟରେ କହିଛି, ଭଏସ୍ ଉଠେଇଛି, କିନ୍ତୁ କାମ କରିବାର ସୁଯୋଗ ପାଇନି। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ପ୍ରତିଜ୍ଞା କରୁଛି, ଏଇ ପଦବୀରେ ରହିକି ମୁଁ ସେମାନଙ୍କର ସାମାଜିକ ସୁରକ୍ଷା ଆଉ ସେମାନଙ୍କର ଯେଉଁ ହକ୍ ରହିଛି, ସେ ହକ୍ରେ କେଉଁଠି ବି ଯଦି ଅସୁବିଧା ହେବ, ନିଶ୍ଚିତ ଭାବରେ କମିଶନ ସେଥିପାଇଁ କାମ କରିବ, ତାକୁ ସୁରକ୍ଷା ଦେବା ପାଇଁ।